ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏହାସହ ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତୃଣମୂଳ ସ୍ତରରେ ସରକାରୀ ଯୋଜନାର ବାସ୍ତବ ରୂପରେଖର ଅନୁଧ୍ୟାନ ହୋଇଛି। ଏହି ସମୟରେ କୋଟିଆବାସୀଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ବିଭିନ୍ନ ଦାବି ନେଇ ଦାବିପତ୍ର ଦିଆଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଗସ୍ତକୁ ସମାଲୋଚନା କରିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଆଗରୁ କେଉଁଠି ଥିଲେ ଧର୍ମେନ୍ଦ୍ର? କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ହେଲେ ଗତ ଜାନୁଆରୀ ମାସରେ ଆନ୍ଧ୍ରର ବହୁ ଅଧିକାରୀ ଓ ଜନପ୍ରତିନିଧି କୋଟିଆ ଅଞ୍ଚଳକୁ ଆସି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସହାୟତା ବାଣ୍ଟିବା ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଥିଲା। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ।
ବିକାଶ ଆମେ ନିଶ୍ଚିତ କରିବୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଭାରତ ସରକାରଙ୍କର ଦାୟିତ୍ୱ ଅଛି, ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଅଛି ଅଞ୍ଚଳରେ ବିକାଶ କରିବା ପାଇଁ। ଆମେ ସମସ୍ତେ ଅଞ୍ଚଳକୁ ବିକଶିତ କରିବା। ପ୍ରଧାନମନ୍ତ୍ରୀ ବି 115ଟି ଜିଲ୍ଲା, ଯୋଉ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା କୁ ଆଇଡେଣ୍ଟିଫାଏ କରିଛନ୍ତି, କୋରାପୁଟ ବି ତା ଭିତରେ ଅଛି। ଏ ଅଞ୍ଚଳକୁ ବିକାଶ କରିବା। ଏ ଅଞ୍ଚଳ ଓଡ଼ିଶାରେ ରହିବ, ଓଡ଼ିଶାରେ ଅଛି, ଓଡ଼ିଶାରେ ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ।
ଏପର୍ଯ୍ୟନ୍ତ କୋଟିଆ ପାଇଁ ତାଙ୍କର ଚିନ୍ତା ହେଉନଥିଲା କି କୋଟିଆ ପାଇଁ ପ୍ରାଣ କାନ୍ଦୁନଥିଲା। ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ତାପରେ ଗୁରୁତ୍ୱ ଦେଇକି କରୁଛନ୍ତି, ସେତେବେଳେ ସେ କରୁଛନ୍ତି, ସେ କରୁଥାନ୍ତି। କିଛି ତ କହିବାକୁ ନାହିଁ, କ'ଣ କହିବେ, ଭାବିଚିନ୍ତି ଗୋଟେ କାମ କରିଛନ୍ତି ଆଉ।
ଫୋନ୍ ଲାଇନ୍ରେ ଆମ ଜୟପୁର ପ୍ରତିନିଧି ରମେଶ ଅଛନ୍ତି। ରମେଶ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ କେତେ ଦୂର ପ୍ରଭାବିତ କରିଛି? କାରଣ ଏକଥାକୁ ଏଡ଼ାଇ ହେବ ନାହିଁ ଯେ କୋଟିଆ ଓଡ଼ିଶାର ଏକ ଅଂଶ, ତାକୁ ନେଇ କ'ଣ ଦାବି ରଖିଛନ୍ତି ଧର୍ମେନ୍ଦ୍ରଙ୍କ ଆଗରେ କୋଟିଆବାସୀ?
ପ୍ରିୟ ପ୍ରୀତମ, ଦେଖନ୍ତୁ, ସ୍ୱାଧୀନତାର 7 ଦଶନ୍ଧି ପରେ ଯାହା ବି କହିବା ଆମେ, କେନ୍ଦ୍ରୀୟ ମନ୍ତ୍ରୀ କୋଟିଆ ଗସ୍ତ କରିଛନ୍ତି, ଯାହାକୁ ନେଇ କୋଟିଆବାସୀ ବର୍ତ୍ତମାନ ଚଳଚଞ୍ଚଳ ଏବଂ ବହୁତ ଖୁସି ଅନୁଭବ କରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପାଇଲା ପରେ ସେମାନେ 12ଟି ଦଫା ସେମାନେ ଦେଇଛନ୍ତି, 12ଟି ଦାବି ଜଣାଇଛନ୍ତି କୋଟିଆବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ, ଯାହାକି ଛୋଟିଆ ଛୋଟିଆ କଥା ନା। ସେମାନେ ମୁଖ୍ୟତଃ ସେ ଜାଗାରେ ହାଟ ଦରକାର ଥିଲା, ବସର ସେବା ଦରକାର ଥିଲା। ରାଜ୍ୟ ସରକାର କିଛି ପୂରଣ କରିଛନ୍ତି ଏବଂ ସେଥିମଧ୍ୟରୁ ଅଧିକାଂଶ ବାକି ରହିଛି, ଯାହା କେନ୍ଦ୍ର ସରକାର ଏହା ପୂରଣ କରୁ ବା ଧର୍ମେନ୍ଦ୍ର ପ୍ରଧାନ ଏଥିପ୍ରତି ଜାଗ୍ରତ ହୁଅନ୍ତୁ ଏବଂ ସେମାନଙ୍କ ସୁବିଧା ସୁଯୋଗ କରନ୍ତୁ। ଏଭଳି ସ୍ଥିତିରେ ବର୍ତ୍ତମାନ ଏହାକୁ ନେଇକରି ଗୋଟିଏ କଥା ଉଠିଥିଲା, ଯୋଉଟାକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯୋଉ ବିବାଦ ଲାଗି ରହିଥିଲା କୋଟିଆକୁ ନେଇକରି, ଯାହା ସୁପ୍ରିମକୋର୍ଟର ସ୍ଥିତାବସ୍ଥା ଜାରି ରହିଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କୋଟିଆ ହଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ତ ଏଭଳି ସ୍ଥିତିରେ ଆନ୍ଧ୍ର ଏହାକୁ ନେଇପାରିବ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର 115ଟି ଜିଲ୍ଲା ପ୍ରାଥମିକତା ଯାହା ଦେଇଛନ୍ତି, ସେତିକି ମଧ୍ୟରେ କୋରାପୁଟ ଜିଲ୍ଲା ସ୍ଥାନ ପାଇଛି। ତେଣୁ କୋଟିଆକୁ ପ୍ରାଥମିକତା ଦିଆଯିବ, ଏହାର ବିକାଶ ପାଇଁ ଚିନ୍ତା କରାଯିବ, ଯାହାକୁ ନେଇ କୋଟିଆବାସୀ ବର୍ତ୍ତମାନ ଆନନ୍ଦିତ ଅଛନ୍ତି। ଏବଂ ରାଜ୍ୟ ସରକାର ଯେତିକି ପୂରଣ କରିଛନ୍ତି, ବଳକାକୁ ସବୁ ସେମାନେ ପୂରଣ କରିବେ, ଯାହାକି ସେମାନଙ୍କର ପାଖରେ ଯୋଉ ସ୍ୱାସ୍ଥ୍ୟ ସେବା କୁହନ୍ତୁ ବା ପ୍ରାଥମିକ ଦୃଷ୍ଟିକୋଣରୁ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢିପାରିବେ, ସେମାନଙ୍କ ପାଇଁ କମ୍ୟୁନିକେସନର ସୁବିଧା, ଏସବୁ ଗୁଡାକ ଛୋଟିଆ ଛୋଟିଆ ଜିନିଷ, ପାଣିର ସୁବିଧା ସେମାନଙ୍କ ପାଖରେ ନାହିଁ ବା ସେମାନେ 6 ମାସ ଚାଷ କଲେ ବାକି ସେମାନଙ୍କ ପାଇଁ ଚାଷବାସ ହେଇପାରୁନାହିଁ, ସେମାନଙ୍କ ରୋଜଗାର ପନ୍ଥା, ସେମାନଙ୍କ ରାସ୍ତାଘାଟ, ଏ ଅନେକ ସମସ୍ୟା ରହିଛି। ତାକୁ ନେଇକି ସେମାନେ 12 ଦଫା ଦାବି ଦେଇଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖରେ। ପ୍ରିୟ ପ୍ରୀତମ।
ରମେଶ, ଗୋଟାଏ ପଟେ ଦେଖିବା ଆନ୍ଧ୍ର ସରକାର ସେ ଭାଗିଦାରୀରେ ଅଛନ୍ତି କେନ୍ଦ୍ରରେ, ତ ଅନ୍ୟପଟେ ଯୋଉ କଥା ରହୁଛି ଯେ ଗୋଟିଟା ସୁହାଇପାରେ ଆନ୍ଧ୍ରାକୁ, ସେପରି ସ୍ଥିତିରେ କ'ଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଆନ୍ଧ୍ର ସରକାରଙ୍କ ସହିତ, କାରଣ ବର୍ତ୍ତମାନ ସମୟରେ ଯଦି ଓଡ଼ିଶାକୁ ଆମେ ଅଣଦେଖା କରିଥାନ୍ତୁ, ତାହେଲେ ଟିଡିପି ମେଣ୍ଟ ରାଜ୍ୟ କେନ୍ଦ୍ରରେ ଭାଙ୍ଗି ନଥାନ୍ତା। ତେଣୁକରି ଏଇଟା ଯାହା ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଅନ୍ୟ ଦଳମାନେ ଯୋଉ ଆକ୍ଷେପ କରୁଛନ୍ତି, ତାହା ଓଡ଼ିଶାର ଏକତା ପ୍ରତି ଏହା ଏକ ଭଙ୍ଗ ସୃଷ୍ଟି କରୁଛି, ତେଣୁ ବାହାରେ ଏକ ଖରାପ ନଜର ଆଣୁଛି। ତେଣୁକରି ଏହାକୁ ଆମେ କେବେ ମଧ୍ୟ ଏଇଟାକୁ କୋଟିଆକୁ ଆମେ ହାତଛଡ଼ା କରିବୁ ନାହିଁ। ଯାହା ଆନ୍ଧ୍ର ମଝି ମଝିରେ ଲୁଚି ଲୁଚି ଆସିକି ଯାହା ସେମାନଙ୍କୁ ଦବଦବା କରିକି ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆପଣାର କରିବା ପାଇଁ ଯୋଉ ସବୁ କମ୍ବଳ ଠାରୁ ଆରମ୍ଭ କରି ଲାଇଟ୍ ବାଣ୍ଟୁଛନ୍ତି, ସେଇଟା ସେମାନେ ମୂର୍ଖାମିର କାମ କରୁଛନ୍ତି, ଯାହାକି କେନ୍ଦ୍ରମନ୍ତ୍ରୀ ସିଧାସଳଖ କହିଲେ ଆଉ ଏବଂ କୋଟିଆବାସୀ ମଧ୍ୟ କହିଲେ ଯେ ଇଲେକ୍ସନରେ ସିଲେକ୍ସନ ଦୁଇ ପ୍ରକାର ରହିଛି। ଆମର କୋଟିଆବାସୀ ଇଲେକ୍ସନର ଭୋଟର କାର୍ଡ ଧରିଛନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶ ଯାହା କାର୍ଡ ଦେଇଛି ତା ସିଲେକ୍ସନ ପ୍ରକ୍ରିୟାରେ ଦେଇଛି। ତେଣୁକରି ଆମେ ସବୁ ଓଡ଼ିଶାରେ ରହିବୁ ଆଉ କେନ୍ଦ୍ର ସରକାର ଯାହା ଆମ ପାଇଁ ଯୋଉ ରାସ୍ତା ମାତ୍ର ବାଟ ବତେଇବେ, ତାକୁ ଆମେ ମାନିବୁ, ନିଶ୍ଚିତ ରୂପରେ ଓଡ଼ିଶାରେ ରହିବୁ। ତାକୁ ଦେଖି କେନ୍ଦ୍ର ମନ୍ତ୍ରୀ ମଧ୍ୟ କହିଲେ ଯେ କୋଟିଆବାସୀଙ୍କର ଯାହା ସବୁ ରହିଛି, ଯାହା ନୀତିଦିନିଆ ଆବଶ୍ୟକତା ରହିଛି, ତାକୁ ପୂରଣ କରିବାରେ ଆମେ ସହଯୋଗ କରିବୁ। ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତା ସୃଷ୍ଟି କରିବା ଦରକାର ଆଉ ଏହାକୁ ରାଜନୀତିକରଣ ନ ନେଇ ବିକାଶର ଚିନ୍ତା କରିବା ଆବଶ୍ୟକତା ରହିଛି ବୋଲିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପ୍ରିୟ ପ୍ରୀତମ।
ତେବେ ଆମେ ଏଇସବୁ ସମୟରେ ଦେଖୁ ଯେ ପ୍ରଶାସନ ହୁଅନ୍ତୁ ଯେ ଅନ୍ୟାନ୍ୟ ଯେଉଁ ଅଧିକାରୀ ହୁଅନ୍ତି, ସେମାନେ କେନ୍ଦ୍ରମନ୍ତ୍ରୀ ଯଦି ଆସୁଛନ୍ତି ସହଯୋଗ ନ କରିବାର ଅନେକ ସମୟରେ ନଜିର ରହିଛି। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶାସନିକ ସହାୟତା ମିଳିଥିଲା କି ଏ ଗସ୍ତ ସମୟରେ?
ନିଶ୍ଚିତ ରୂପେ ଯେଭଳି ଥିଲା ଯେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଏହାକୁ ରାଜନୀତି ଦୃଷ୍ଟିକୋଣରୁ ଦେଖନ୍ତୁ ନାହିଁ କି ରାଜନୀତିର ନେତା ଆସିକି ପହଞ୍ଚି ନାହିଁ, ଏହା ଏକ ସରକାରୀ କାର୍ଯ୍ୟକ୍ରମ ଧରନ୍ତୁ। ଯେହେତୁ ଏଇଟା କୋରାପୁଟ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତି ଥିଲେ, ତହସିଲଦାର ଉପସ୍ଥିତି ଥିଲେ ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତି ଥିଲେ, ସେଭଳି ଅବସ୍ଥାରେ ବର୍ତ୍ତମାନ ସମସ୍ତଙ୍କ ସହଯୋଗ ରହିଛି। ଯାହାକି ସେମାନଙ୍କର 12 ସୂଚିଆ ରହିଥିଲା, ସେମାନଙ୍କ ମଧ୍ୟରେ ଏ ଯୋଉ ଏଇ କାମ ପାଇଁ ମଧ୍ୟ ସମସ୍ତଙ୍କ ସହଯୋଗ ବାଢ଼ିଥିଲେ। ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ପୂର୍ବତନ ଜିଲ୍ଲାପାଳ ରହିଥିଲେ ଏବଂ ଜୟରାମ ପାଙ୍ଗି ଯାହା ଦଳୀୟ କର୍ମୀ ହିସାବରେ ସେ ରହି ସହଯୋଗ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା ସେମାନଙ୍କ ଅଧିକାଂଶ ଦାବି 21 ଖଣ୍ଡ ଗାଁ ଯୋଉ ରହିଛି, ଯାହାକି ଆମେ ସେଇଦିନ ଜାଣିପାରିବା ଯୋଉ ନାରୀ ବାଲସା ଯାହାକୁ ଆନ୍ଧ୍ର ସବୁବେଳେ ଦବଦବା ନେଉଛି, ସେଇଟା ଯୋଉ ପର୍ଯ୍ୟନ୍ତ ଓଡ଼ିଶା ନିଜେ ଫିଲ୍ କରିପାରିବ ନାହିଁ, ଅନୁଭବ କରିପାରିବ ନାହିଁ କୋଟିଆବାସୀ, ସେ ପର୍ଯ୍ୟନ୍ତ ଆମେ କୋଟିଆ ଆପଣାର ଆମର ବୋଲି କହିପାରିବା ନାହିଁ। ଆଉ ସେମାନଙ୍କ ମଧ୍ୟରେ ପ୍ରିୟତମ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ ଯେ 21 ଖଣ୍ଡ ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଠାଘର ନିର୍ମାଣ କରିବା ପାଇଁ ସେମାନେ ମୁଖ୍ୟତଃ ଦାବି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ। କୋଟିଆ ଗାଁରେ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ସେମାନେ ଦାବି ଜଣାଇଥିଲେ। ପ୍ରତ୍ୟେକ ଗାଁକୁ ଶିକ୍ଷା ସେବା ପୁନରୁଦ୍ଧାର କରାଯାଉ ବୋଲି ସେମାନେ ଏଭଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସ୍ଥାୟୀ ଡକ୍ଟର, ଫାର୍ମାସିଷ୍ଟ, ଆମ୍ବୁଲାନ୍ସ, 10ଟି ଶଯ୍ୟା ବିଶିଷ୍ଟ ସେମାନଙ୍କ ହଷ୍ଟେଲ ନିର୍ମାଣ କରାଯାଉ, ଯୋଉ ଜିନିଷ ଗୁଡାକ ଆଜି ପର୍ଯ୍ୟନ୍ତ କୋଟିଆବାସୀ କେବେ ଦେଖିନାହାନ୍ତି କି କେବେ ଜାଣିନାହାନ୍ତି, ଯାହାକି ସେମାନେ ରାଜ୍ୟ ବାହାର କଥା ଚିନ୍ତା କରୁଛନ୍ତି ବା ଆନ୍ଧ୍ର ସେସବୁ ଦୃଷ୍ଟିକୋଣ ଛୋଟିଆ ଛୋଟିଆ ସେମାନଙ୍କୁ ନଜରକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ସେମାନେ ଆପଣ କରିବାକୁ ଯୋଉ ଚେଷ୍ଟା କରୁଛି, ତାକୁ କିଭଳି ହଟାଯାଇ ପାରିବ, ସେସବୁ ଦାବି ଗୁଡାକ କେନ୍ଦ୍ରମନ୍ତ୍ରୀ ପାଖରେ କରିଥିଲେ।
ନିହାତି ଭାବେ ରମେଶ, କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି କୋଟିଆକୁ ନିହାତି ପ୍ରଭାବ ପକାଇପାରେ, କିନ୍ତୁ ବଡ଼ କଥା ଯେ କୋଟିଆକୁ ପୁଣି ଥରେ ଓଡ଼ିଶାର ସେ ସ୍ରୋତରେ ସାମିଲ କରିବା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ଧନ୍ୟବାଦ ରମେଶ।